ବାଲେଶ୍ୱର ସହରରେ ପ୍ରଥମ କରି ବାଲେଶ୍ୱର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ରାହାଗିରି ଦିବସ ବହୁମାତ୍ରାରେ ବାଲେଶ୍ୱରବାସୀଙ୍କ ଦ୍ୱାରା ଆଦୃତ ହୋଇଥିବାର ଦେଖାଯାଇଛି। ବିଭିନ୍ନ ଅନୁଷ୍ଠାନ, ମିଶନ ଶକ୍ତିର କର୍ମକର୍ତ୍ତାମାନେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ଅଭିନୟ କରି ଏବଂ ରଙ୍ଗୋଲି ମାଧ୍ୟମରେ ସାଇବର ଠକେଇ ନହେବା ବିଷୟରେ ସଚେତନ କରାଇଥିଲେ। ଏପରି ଏକ ପ୍ରୟାସ କରିଥିଲା ଗୀତାଞ୍ଜଳି ପିସ ଫାଉଣ୍ଡେସନ। ଗୀତାଞ୍ଜଳି ପିସ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଖରାରେ ବୁଲୁଥିବା ଦର୍ଶକମାନଙ୍କୁ ଏବଂ ଖେଳକୁଦ କରୁଥିବା ପିଲାମାନଙ୍କୁ ଗ୍ଲୁକୋଜ ପାଣିର ବ୍ୟବସ୍ଥା କରାଇଥିଲେ। ଏପରିକି ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ପ୍ରୋପାଇଟର ଏସ୍ ଗୀତାଞ୍ଜଳି ଉପସ୍ଥିତ ରହି ସମସ୍ତ ଲୋକମାନଙ୍କୁ ପାନୀୟର ବ୍ୟବସ୍ଥା କରୁଥିବାର ଦେଖିବାକୁ ମିଳିଥିଲା। ଏମିତି କାର୍ଯ୍ୟ କଲେ ଦିନେ ଆଦୃତ ହେବ ବୋଲି ଆଲୋଚନା ହେଉଥିଲା। ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।